8 ମାସ ପରେ ସିଡିପିଓ ଏବଂ ସାଂସଦ ପ୍ରତିନିଧି ମୁକେଶ ଜୈନଙ୍କ ମଧ୍ୟସ୍ଥି ପରେ ଗନ୍ଧରଗଲାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ବଣ୍ଟନ। ଟିଟିଲାଗଡ଼ ବ୍ଲକ ଖୋଲାନ ଗ୍ରାମ ପଞ୍ଚାୟତ ଗନ୍ଧରଗଲା ଗ୍ରାମରେ ଦୀର୍ଘ 8 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ଥିଲା। ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ଲାଞ୍ଚ ନେଉଥିବା ଅଭିଯୋଗ ଏବଂ ଖାଦ୍ୟ ସାମଗ୍ରୀ ବାଟମାରଣା କରୁଥିବା ଅଭିଯୋଗ ପରେ ସମସ୍ତ ଗ୍ରାମବାସୀ ତାଙ୍କୁ ପରିବର୍ତ୍ତନ କରାଇବା ସହିତ ନୂଆ କର୍ମୀଙ୍କୁ ନିଯୁକ୍ତି ଦେବାକୁ ଦାବି କରି କିଛି ସୁଫଳ ପାଇନଥିଲେ। ତେବେ ବିଜେପିର ରାଜ୍ୟ ପରିଷଦ ସଦସ୍ୟ ତଥା ସାଂସଦଙ୍କ ବ୍ଲକ ପ୍ରତିନିଧି ମୁକେଶ ଜୈନ ସ୍ଥାନୀୟ ଗ୍ରାମବାସୀ ଏବଂ ସିଡିପିଓ ମୃଣମୟି ଭୋଇଙ୍କ ସହିତ କଥାବାର୍ତ୍ତା ହୋଇ ମହିଳା ଏବଂ ଶିଶୁମାନଙ୍କ ନିମନ୍ତେ ଗୋଟିଏ ମାସର ସାମଗ୍ରୀ ବଣ୍ଟନ କରିଛନ୍ତି।
ଖୋଲାନ ପଞ୍ଚାୟତର ଗନ୍ଧରଗଲା ଗ୍ରାମରେ ଦୀର୍ଘ 8-9 ମାସ ହେଲା ଏଠି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିଲା। ଆଜି ବହୁତ ଖୁସିର କଥା, ମୁଁ ଗାଁକୁ ଆସିଲି। ଗାଁ ସମସ୍ତ ଗ୍ରାମବାସୀ, ଭଦ୍ରବ୍ୟକ୍ତି, ମହିଳାମାନଙ୍କୁ ଅନୁରୋଧ କଲି। ସେମାନେ ମୋର ଅନୁରୋଧ ରକ୍ଷା କରି କରି ଆଜି ସମସ୍ତ ଗ୍ରାମବାସୀକୁ ଛତୁଆ ଦିଆହେଲା, ତା ସାଙ୍ଗେ ସାଙ୍ଗେ ଅଣ୍ଡା ଦିଆହେଲା, ଚାଉଳ ଦିଆହେଲା, ଡାଲି ଦିଆହେଲା। ମୋର ସଙ୍ଗେ ସଙ୍ଗେ ଆମର ଖୋଲାନର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଖେମଚନ୍ଦ ଅଗ୍ରୱାଲ ଆଜ୍ଞା, ଆମର ଏଇ ଗାଁର ୱାର୍ଡ଼ ମେମ୍ବର ଶ୍ୟାମସୁନ୍ଦର ବାଗ ଆଜ୍ଞା, ମୋ ସଙ୍ଗେ ଆମର ଶ୍ରୀଯୁକ୍ତ ନିମି ବେହେରା ଏବଂ ସମସ୍ତ ମିଡ଼ିଆ ଭାଇ ଆସିକରି ଚାଲୁ କଲୁ। ବହୁତ ଦୁଃଖର କଥା ଯେ 8 ମାସ ହେଲା ଏ ଗାଁରେ ଛତୁଆ ବନ୍ଦ ଥିଲା। ପ୍ରଶାସନ, ସବ୍ କଲେକ୍ଟର ମହାଶୟ ହେଲେ, ସରପଞ୍ଚ ସଂଘ ହେଲେ, ଅଙ୍ଗନବାଡ଼ି ସଂଘ ଆସିଲେ, କିନ୍ତୁ ଚାଲୁ ନେଇ ପାରିଲା। ମୋର କଥାକୁ ଗାଁ ଲୋକ ଅନୁରୋଧ ରକ୍ଷା କରିଥିବାରୁ ସମସ୍ତ ଗ୍ରାମବାସୀଙ୍କୁ ମୋର ଧନ୍ୟବାଦ।
ଏ ମହାମାରୀ କରୋନା ସଂକ୍ରମଣ ସମୟରେ ଲୋକଙ୍କୁ ଖାଇବାକୁ ମିଳୁନଥିବା ବେଳେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ନ ରହି ଜିନିଷ ନେବାକୁ ବୁଝାସୁଝା କରିବା ପରେ ଗ୍ରାମବାସୀ ରାଜି ହୋଇ ଖୁସିରେ ଜିନିଷ ନେଇଛନ୍ତି।
ହେଲା, ଦୀର୍ଘ 8 ମାସ ହେଲା ଆମର ଅଙ୍ଗନବାଡ଼ି, ଗନ୍ଧରଗଲା ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିଲା। ଅଙ୍ଗନବାଡ଼ି ଦୁର୍ନୀତି ନେଇକରି ବନ୍ଦ ଥିଲା। ତାର ଆଗରୁ ସବ୍ କଲେକ୍ଟର, କଲେକ୍ଟର ସମସ୍ତେ ବି ଆସିଥିଲେ ଆଉ ଅନେକ ଥର ଆସିକରି ଫେଲିୟର ହେଲା ପରେ ବି ଏବେ ଆମର ସାଂସଦ ଲୋକ ପ୍ରତିନିଧି ମୁକେଶ ଜୈନ ଆଉ ସିଡିପିଓ ମୃଣ୍ମୟୀ ଭୋଇ ଆସିକରି ବୁଝାସୁଝା କଲେ ଯେ କରୋନା ଲାଗି ଆମେ ଅସ୍ଥାୟୀ ରୂପେ ଚଲାଉଥିମା ଆଉ କରୋନା ସରିଲା ପରେ ଯାହା ଆକ୍ସନ୍ ନେବା, ଯାହା ନିୟମ ଅନୁସାରେ ଯେନ୍ଟା ହେବା ସେଟା କର୍ମା ବୋଲି କହିଲେ। ଆଉ ଆଜି 8 ମାସ ପରେ ଆମେ ଅଣ୍ଡା ଆଉ ଛତୁଆ ଗର୍ଭବତୀ ମା' ମାନେ ନେଇପାରିଛୁ।
ଏହି ସମୟରେ ଖୋଲାନ ସରପଞ୍ଚଙ୍କ ପ୍ରତିନିଧି କ୍ଷମା ଅଗ୍ରୱାଲ, ୱାର୍ଡମେମ୍ବର ପ୍ରତିନିଧି ଶ୍ୟାମସୁନ୍ଦର ବାଗ, ସେକ୍ଟର ସୁପରଭାଇଜର ଚଞ୍ଚଳା ମାଝୀ, ମିଶନ ଶକ୍ତି ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟର ପିତାମ୍ବର ବାଗ, କୁରସୁଡ ବିଜେପି ମଣ୍ଡଳ ସଭାପତି ନିମାଇଁ ଚରଣ ବେହେରା ଉପସ୍ଥିତ ରହି ବଣ୍ଟନ କରିଥିଲେ। ସିଆଲଜୁଡୁଙ୍ଗିର ଅଙ୍ଗନବାଡି କର୍ମୀ ଭକ୍ତିଲତା ଜେନା ଆଗକୁ ସମାଧାନ ନ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟ ତୁଲାଇବେ ବୋଲି ସିଡିପିଓ କହିଛନ୍ତି।
ମୁଇଁ ଭୋଇ, ସିଡିପିଓ ଟିଟିଲାଗଡ଼। ଜାନୁଆରୀ 20 ତାରିଖରେ ମୁଁ ଟିଟିଲାଗଡ଼ ଆସି ଜଏନ୍ କଲି। ଦେଖିଲି ଯେ ଗନ୍ଧରଗଲା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ ଭାବରେ ଚାଲୁନାହିଁ। ତେଣୁ ମୁଁ ଫେବୃଆରୀ 20 ତାରିଖରେ ସରପଞ୍ଚ, ବିଡ଼ିଓ ତଥା ଆଇସିଡିଏସ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ସାଙ୍ଗରେ ଯାଇକି ଗ୍ରାମରେ ମିଟିଂ କରିଥିଲୁ ଏବଂ ସମାଧାନର ରାସ୍ତା ଖୋଜିଥିଲୁ। କିନ୍ତୁ ସେଇଦିନ ଗାଁ ଲୋକ କହିଥିଲେ ଯେ ଆମେ ଆମ ଭିତରେ ମିଟିଂ କରିକି ଆପଣଙ୍କୁ ସମର୍ଥନ କରିବୁ ବୋଲି ସେମାନେ ଜଣେଇଥିଲେ। କିନ୍ତୁ ତା ଭିତରେ ବି ସେମାନେ କିଛି ଆମକୁ ପ୍ରତିଶ୍ରୁତି ଦେଇନଥିଲେ। କିନ୍ତୁ ଆମେ ବାରମ୍ବାର ତାଙ୍କ ସାଙ୍ଗରେ ଯୋଗାଯୋଗ ରଖୁଥିଲୁ। ଯେହେତୁ ବର୍ତ୍ତମାନ ସମୟଟା ବହୁତ ଖରାପ ସମୟ, ମହାମାରୀ ଯେଉଁ କରୋନା ମହାମାରୀ ଚାଲିଛି, ସେଥିପାଇଁ ମୁଁ 9 ତାରିଖରେ ଆମର ମାନ୍ୟବର WCD minister Shrimati Tukuni ସାହୁଙ୍କ ପାଖକୁ ଯାଇଥିଲି ଏବଂ ତାଙ୍କର ପରାମର୍ଶରେ ମୁଁ ତାଙ୍କ ପରାମର୍ଶ ନେଇଥିଲି ଏବଂ ମ୍ୟାଡ଼ାମ୍ ମୋତେ କହିଥିଲେ କି ଆପଣ ଯାଇକି ଗାଁରେ ସମାଧାନ କରିକି ଖାଦ୍ୟ କିଭଳି ଭାବରେ ସୁଚାରୁ ରୂପେ ଚଳେଇ ପାରିବେ, ସେଇଟା ସେ ମୋତେ କହିଥିଲେ। ଏବଂ ଆଜି ମୁଁ ଯାଇକି ଗାଁରେ ମୋର ଅନ୍ୟାନ୍ୟ ସୁପରଭାଇଜର ଏବଂ ଅଙ୍ଗନବାଡ଼ି କର୍ମୀ ସାଙ୍ଗରେ ଉପସ୍ଥିତ ଥାଇକି ଆଜି ଆମେ ଖାଦ୍ୟ ବଣ୍ଟନ କରିବା ପାଇଁ ଗୋଟେ ସମର୍ଥନ ପାଇଥିଲୁ ଗାଁ ଲୋକଙ୍କ ପାଖରୁ। ସେହି ସମୟରେ ସଂସଦଙ୍କ ପ୍ରତିନିଧି ନୋମିନି ସେ ଆସିକି ମୁକେଶ ଜୈନ ଆଜି ଉପସ୍ଥିତ ଥିଲେ ଏବଂ ତାଙ୍କର ସହଯୋଗରେ ମଧ୍ୟ ଆଜି କାର୍ଯ୍ୟ ସଫଳ ହୋଇଥିଲା। ଗାଁର ହିତାଧିକାରୀମାନେ ଛତୁଆ ନେଇଥିଲେ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ନେଇଥିଲେ। ଆଉ ଆଜି ମୁଁ ବହୁତ ଖୁସି, ଯାହା ବି ହଉ ବହୁତ ପରିଶ୍ରମ ପରେ ସମସ୍ତଙ୍କ ସମର୍ଥନରେ ଏବଂ ଆମର ମିଡ଼ିଆ ଭାଇମାନଙ୍କ ସମର୍ଥନରେ ବି ଆଜି ଆମ ପ୍ରୋଗ୍ରାମ ସଫଳତାର ରୂପାୟନ ନେଇଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।